ଆଜି ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର 2 ବର୍ଷ ପୂର୍ତ୍ତି। ଏହି ଅବସରରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରୀ ପରିଷଦ ବୈଠକ। କରୋନା କଟକଣା ପାଇଁ ଭର୍ଚୁଆଲରେ ହେବ ବୈଠକ। 2 ବର୍ଷ ଭିତରେ ବିଭିନ୍ନ ବିଭାଗୀୟ ଉପଲବ୍ଧି ଓ ପରବର୍ତ୍ତୀ ପ୍ରଶାସନିକ ପଦକ୍ଷେପ ନେଇ ଆଲୋଚନା ହୋଇପାରେ। ବୈଠକରେ କିଛି ବଡ଼ ଘୋଷଣା ହୋଇପାରେ। ଗତବର୍ଷ ମନ୍ତ୍ରିପରିଷଦ ବୈଠକରେ 17,000 କୋଟି ଟଙ୍କା ଜୀବନ ଜୀବିକା ପ୍ୟାକେଜ ମଞ୍ଜୁର ହୋଇଥିଲା। ଗୋଟିଏ ସମୟରେ ରାଜ୍ୟ ଦୁଇଟି ମହାବିପତ୍ତିର ସମ୍ମୁଖୀନ କରିଛି। କରୋନା ମହାମାରୀ ସାଙ୍ଗକୁ ବାତ୍ୟା ୟାସ୍କୁ ସାମ୍ନା କରିଛି ରାଜ୍ୟ। ତେଣୁ ମନ୍ତ୍ରିପରିଷଦ ବୈଠକରେ 2 ବର୍ଷର ଉପଲବ୍ଧି ସହ କରୋନା ମୁକାବିଲା ଓ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ 2 ବର୍ଷ ଧରି ସରକାର କରୋନା ମହାମାରୀ ସମେତ ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କଲେଣି। ଓଡ଼ିଶାର ଅର୍ଥନୀତି ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ମାତ୍ର ନବୀନଙ୍କ ରାଜନୀତି ଓ ପ୍ରଶାସନିକ ଦକ୍ଷତା ଯୋଗୁଁ ରାଜ୍ୟର ମାନ୍ଦାବସ୍ଥାର ପ୍ରଭାବ ରାଜନୀତି ଉପରେ ପଡ଼ିନାହିଁ। ସେହିଭଳି ଦୁର୍ନୀତି ବିରୋଧରେ ଅଭିଯାନ ଜାରି ରଖିଛନ୍ତି ନବୀନ। ଦୁର୍ନୀତିଗ୍ରସ୍ତ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ପ୍ରଥମ ଲହରକୁ ଆମେ ସଫଳତାର ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁକାବିଲା କରାଯାଇଥିଲା ଏବଂ ଆମ ଅର୍ଥନୀତି ବି ରିକଭରି କରି ଆସିଥିଲା। ପୁଣି ଯେଉଁ ଦ୍ୱିତୀୟ ଲହରର ଇମ୍ପାକ୍ଟଟା କେତେ ଦିନ ରହୁଛି, କେତେ ଦିନ ଏହାର, କିଏ କହୁଛନ୍ତି ଯେ ଜୁନରେ ସରିବ, କିଏ କହୁଛନ୍ତି ଜୁଲାଇ ଯାଇ ଯିବ, ପୁଣି ତୃତୀୟ ଲହର ଏକ୍ସପେକ୍ଟ କରୁଛନ୍ତି। ସୋ ଅଲ୍ this ନାଉ ବର୍ତ୍ତମାନଠୁ ସେଇଟା ଭବିଷ୍ୟବାଣୀ କରିହେବ ନାହିଁ। ତେଣୁ ତାରି ଉପରେ ହିଁ ନିର୍ଭର କରୁଛି ଯେ ଆମର ଆଉ 3 ବର୍ଷର ଯେଉଁ କାର୍ଯ୍ୟକଳାପ। ତଥାପି ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯେଉଁ କଥାକୁ ଉଦ୍ଘୋଷଣା କରାଯାଇଛି, ତାକୁ କେମିତି ଅନୁପାଳନ କରିବେ।